ଆଜିଠୁ ବିଧାନସଭା ଅଧିବେଶନ, ୨୫ ତାରିଖ ଯାଏଁ ଚାଲିବ ବିଧାନସଭାର ମୌସୁମୀ ଅଧିବେଶନ। ଏହି ଅଧିବେଶନରେ ମୋଟ ୭ଟି କାର୍ଯ୍ୟ ଦିବସ ରହିଛି। ଆଜି ପ୍ରଥମ ଦିନରେ ଗୃହରେ ଦିବଂଗତ ବିଧାୟକ ଏବଂ ପୂର୍ବତନ ବିଧାୟକମାନଙ୍କ ପାଇଁ ଶୋକ ପ୍ରସ୍ତାବ ଆଗତ କରିବେ ମୁଖ୍ୟମନ୍ତ୍ରୀ। ଏହା ଉପରେ ଆଲୋଚନା ହେବ। ସେପଟେ ମୌସୁମୀ ଅଧିବେଶନ ସମୟରେ ବିଭିନ୍ନ ପ୍ରସଙ୍ଗକୁ ନେଇ ସରକାରଙ୍କୁ ଘେରିବାକୁ ସଜବାଜ ହୋଇଛନ୍ତି ବିରୋଧୀ। ମୁଖ୍ୟ ବିରୋଧୀ ଦଳ ବିଜେଡି ବୈଠକ କରି ବିଧାନସଭା ରଣନୀତି ଚୂଡ଼ାନ୍ତ କରିଛି। ଆଇନ ଶୃଙ୍ଖଳା, ନାରୀ ସୁରକ୍ଷା, ସାର ସଙ୍କଟ, ରଥଯାତ୍ରା ଦଳାଚକଟା, ଯାଜପୁର ଜଣ୍ଡିସ୍, ଚାଷୀ ପଞ୍ଜୀକରଣ ସମସ୍ୟା ଆଦିକୁ ମୁଖ୍ୟ ଅସ୍ତ୍ର କରିବ ବିଜେଡି। ସେପଟେ କଂଗ୍ରେସ ବିଧାୟକଙ୍କ ବୈଠକରେ ପ୍ରସ୍ତୁତ ହୋଇଛି ରଣନୀତି। ସରକାର ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିବାକୁ ଯୋଜନା ପ୍ରସ୍ତୁତ କରିଛି କଂଗ୍ରେସ। ତେବେ ବିରୋଧୀଙ୍କ ସମସ୍ତ ପ୍ରଶ୍ନର ଉତ୍ତର ଦେବାକୁ ପ୍ରସ୍ତୁତ ରହିଛି ଶାସକ ଦଳ। ଆଜି ସନ୍ଧ୍ୟାରେ ବିଜେପି ବିଧାୟକ ଦଳ ବୈଠକ ବସିବ। ସେପଟେ ଆଜିଠାରୁ ବିଧାନସଭା ମୌସୁମୀ ଅଧିବେଶନ ଆରମ୍ଭ ହେଉଥିବା ବେଳେ କମିଶନରେଟ୍ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ନିଜେ ପୋଲିସ ଡିଜି ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିଛନ୍ତି। ଅଧିବେଶନ ସମୟରେ ତିନି ତାଖିଆ ସୁରକ୍ଷା ବ୍ୟବସ୍ଥା ରହିବ। ଏଥିପାଇଁ ୩୦ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବା ସହ ଷ୍ଟ୍ରାଇକିଂ ଫୋର୍ସ, ଏସ୍ଟିୟୁ, ବୋମା ନିଷ୍କ୍ରିୟକାରୀ ଟିମ୍, ଡଗ୍ ସ୍କ୍ୱାଡ୍, ଅଗ୍ନିଶମ ବାହିନୀ ଦାୟିତ୍ୱରେ ରହିବେ। ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରିବା ପାଇଁ ବିଭିନ୍ନ ସ୍ଥାନରେ ସିସିଟିଭି ଖଞ୍ଜାଯାଇଛି। ୫ଟି ଅସ୍ଥାୟୀ ପୋଲିସ କଣ୍ଟ୍ରୋଲ ରୁମ୍ ମଧ୍ୟ ଖୋଲାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସହଯୋଗୀ ସରୋଜ ମଲ୍ଲିକ ରହୁଛନ୍ତି। ସରୋଜ, ଆଜିଠାରୁ ମୌସୁମୀ ଅଧିବେଶନ ଆରମ୍ଭ ହେଉଛି, ୭ ଦିନ ଧରି ଚାଲିବ, ୭ଟି କାର୍ଯ୍ୟ ଦିବସ ରହୁଛି। ତେବେ ପ୍ରଥମେ ଯାହା ସୂଚନା, ଦିବଂଗତ ନେତାମାନଙ୍କୁ, ବିଧାୟକମାନଙ୍କ ପାଇଁ ଶୋକ ପ୍ରସ୍ତାବ ରହିବ। ତେଣୁ ଗୃହ କାର୍ଯ୍ୟ କେତେଟାରେ ଆରମ୍ଭ ହେବାର ସମ୍ଭାବନା ଆଜି ପ୍ରଥମ ଦିନରେ?
ନିଶ୍ଚିତ ଭାବରେ ଦେଖନ୍ତୁ, ଆଜିଠୁ ବିଧାନସଭାର ତ ମୌସୁମୀ ଅଧିବେଶନ ଆରମ୍ଭ ହେଉଛି। ଯଦି ବା କୁହାଯାଉଛି ଏ ଗୋଟେ ସ୍ୱଳ୍ପ ସମୟର ଅଧିବେଶନ, କିନ୍ତୁ ବେଶ ସରଗରମ ରହିବ। ବିଶେଷ କରି ୭ଟି କାର୍ଯ୍ୟ ଦିବସ ରହୁଛି ଏବଂ ଆଜିଠାରୁ ୨୫ ତାରିଖ ପର୍ଯ୍ୟନ୍ତ ବିଧାନସଭା ଚାଲିବ। ଆଜି ଯେହେତୁ ପ୍ରଥମ ଦିନ, ୧୧ଟାରେ ହିଁ ଆରମ୍ଭ ହବ ବିଧାନସଭାର ମୌସୁମୀ ଅଧିବେଶନ। ବାଚସ୍ପତି ପହଞ୍ଚିଲା ପରେ ଗାର୍ଡ ଅଫ ଅନର ଦିଆଯିବ, ତାପରେ ଗୃହ ଆରମ୍ଭ ହବ। କିନ୍ତୁ ଆଜି ଯେହେତୁ ପ୍ରଥମ ଦିନ ଯୋଉ ରହିଛି ବିଧାନସଭାର ନିୟମ ଯେ ବର୍ତ୍ତମାନ ବିଧାୟକ ଯୋଉ ରହିଛନ୍ତି ରାଜେନ୍ଦ୍ର ଢୋଲକିଆ, ତାଙ୍କର ମୃତ୍ୟୁବରଣ ହୋଇଛି, ସେଥିପାଇଁ ଶୋକ ପ୍ରସ୍ତାବ ଆଗତ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏବଂ ଯୋଉ ଦିବଂଗତ ବିଧାୟକ ମାନେ ଅଛନ୍ତି, ଯୋଉମାନେ ପୂର୍ବତନ ବିଧାୟକ ଯୋଉମାନେ ମୃତ୍ୟୁବରଣ କରିଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଶୋକ ପ୍ରସ୍ତାବ ଆଗତ ହେବ। ଆଗତ ହେଲା ପରେ ଗୃହ କାର୍ଯ୍ୟ ଚାଲିବ। କିନ୍ତୁ ଦେଖିବେ, ଯେହେତୁ ସ୍ୱଳ୍ପ ସମୟର ଅବଧି, ବିରୋଧୀ ହାତରେ ଲମ୍ବା ପ୍ରସଙ୍ଗ ରହିଛି ଏବଂ ବିରୋଧୀ ମଧ୍ୟ ଗତକାଲି ବିଜେଡି କଂଗ୍ରେସର ବିଧାୟକ ଦଳ ବୈଠକ ବସି ରଣନୀତି ପ୍ରସ୍ତୁତ କରିଛନ୍ତି ସରକାରକୁ ଘେରିବା ପାଇଁ। ତା ବିରୋଧୀଙ୍କ ହାତରେ ମାଳମାଳ ପ୍ରସଙ୍ଗ ରହିଛି, ଯେମିତି ସାର ସମସ୍ୟା ଗୋଟେ ବଡ ସମସ୍ୟା ବୋଲି ସବୁଠୁ କୁହାଯାଉଛି। ସେ ସମସ୍ୟାରେ ଉଭୟ ବିଜେଡି ଏବଂ କଂଗ୍ରେସ ସେମାନେ ମଧ୍ୟ ସରକାରଙ୍କୁ ଆଟାକ୍ କରିବା ପାଇଁ ସଜବାଜ ଅଛନ୍ତି। ଏବଂ ଏହା ସହିତ ଯେଉଁଭଳି ଭାବରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇଛି ଚାରିଆଡେ, ସେ କଥା ମଧ୍ୟ ସାମ୍ନାକୁ ଆସିବ। ରଥଯାତ୍ରା ଦଳଚକଟା କଥା କୁହାଯାଉ, ଯାଜପୁର ଜିଲ୍ଲାର ଜଣ୍ଡିସ୍ କଥା କୁହାଯାଉ, ଏଇ ସବୁ ତମାମ ପ୍ରସଙ୍ଗ ସବୁ ରହିଛି। ଏ ପ୍ରସଙ୍ଗକୁ ନେଇକରି ଆଜି ଶାସକ ଦଳକୁ ଘେରିବା ପାଇଁ ପୁରାପୁରି ବିରୋଧୀ ସଜବାଜ ହେଇଛନ୍ତି ବିଜେଡି ଏବଂ କଂଗ୍ରେସ। ଏବଂ ବିରୋଧୀକୁ ମୁକାବିଲା କରିବା ପାଇଁ ମଧ୍ୟ ଆଜି ସନ୍ଧ୍ୟାରେ ଶାସକ ଦଳ ଅର୍ଥାତ୍ ବିଜେପିର ମଧ୍ୟ ବିଧାୟକ ଦଳ ବୈଠକ ବସିବ ଏବଂ ଯୋଉ ବିରୋଧୀ ଯେଉଁ ସବୁ ପ୍ରସଙ୍ଗରେ ଆଟାକ୍ କରିବେ, ତାକୁ କିଭଳି ଜବାବ ଦିଆଯାଇ ପାରିବ ସେ ନେଇକି ମଧ୍ୟ ରଣନୀତି ପ୍ରସ୍ତୁତ ହେବ। କିନ୍ତୁ ଯେହେତୁ ସ୍ୱଳ୍ପ ସମୟର ଅବଧି, କୁହାଯାଉଛି ଏଥର ଯୋଉ ଏ ମୌସୁମୀ ଅଧିବେଶନଟି ବେଶ ସରଗରମ ରହିବ, କାରଣ ସରକାରକୁ ଦେଢ ବର୍ଷ ପୂରିଛି। ସରକାରଙ୍କ ବିରୋଧରେ ମଧ୍ୟ ଅନେକ ଗୁଡାଏ ପ୍ରସଙ୍ଗ ସବୁ ବିରୋଧୀ ତିଆରି କରିଛନ୍ତି ଏବଂ ଯେହେତୁ ମାଳ ମାଳ ପ୍ରସଙ୍ଗ ଅଛି, ସେ ପ୍ରସଙ୍ଗରେ ସରକାରକୁ ଘେରିବା ପାଇଁ ଆଜି ପୁରାପୁରି ତୟାରୀ ଅଛନ୍ତି ବିରୋଧୀ। କିନ୍ତୁ ଯେହେତୁ ପ୍ରଥମ ଦିନ ହାଉସ ଚାଲୁଛି ନା ନାହିଁ, ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି।
ନିହାତି ଭାବରେ ଇଏ ସବୁ ଭିତରେ ସରୋଜ, ଯାହା ଆପଣ ସୂଚନା ରଖିଲେ, ବିରୋଧୀ ଅନେକ ଗୁଡ଼ିଏ ମୁଦ୍ଦା ପ୍ରସଙ୍ଗ ରଖିଛନ୍ତି ଯାହାକୁ ନେଇ ଶାସକ ଦଳକୁ ଟାର୍ଗେଟ କରିବେ। ଏସବୁ ଭିତରେ କଂଗ୍ରେସ କଥା ଯଦି କହିବା, କଂଗ୍ରେସ ଅନାସ୍ଥା ପ୍ରସ୍ତାବ ଆଣିବା କଥା ମଧ୍ୟ ଗୋଟେ ପ୍ରକାର ସୂଚନା ରହୁଛି। ଏବଂ ଇଏ ସବୁ ଭିତରେ ପୂର୍ବ ଅଧିବେଶନର ସ୍ଥିତି ସରୋଜ ଆମେ ଦେଖିଥିଲେ ଯେ କିଭଳି ଭାବରେ କଂଗ୍ରେସର ସମସ୍ତ ବିଧାୟକଙ୍କୁ ଗୃହରୁ କିଭଳି ଭାବରେ ବହିଷ୍କାର କରାଯାଇଥିଲା। ତେଣୁ ଏଥର ସେମାନଙ୍କର ଆଭିମୁଖ୍ୟ କିଭଳି ରହିବ ତା ଉପରେ ମଧ୍ୟ ଗୋଟେ ବଡ଼ ନଜର।
ନିଶ୍ଚିତ ଭାବରେ କଂଗ୍ରେସର ଆଭିମୁଖ୍ୟ ଆମେ ପୂର୍ବ ବିଧାନସଭା ଗୁଡ଼ିକ ଦେଖିଛେ ଯେ କଂଗ୍ରେସର ଆଭିମୁଖ୍ୟ ପୁରାପୁରି ଷ୍ଟ୍ରଙ୍ଗ ରୁହେ, ଅର୍ଥାତ୍ ଶାସକ ଦଳକୁ ଆଟାକ୍ କରିବା ପାଇଁ କଂଗ୍ରେସ ପୁରାପୁରି ତୟାରୀ ହେଇକି ଥାଏ। କିନ୍ତୁ ଆଜି ମଧ୍ୟ କଂଗ୍ରେସ ଏଥର ଯୋଉ ବିଧାନସଭାରେ ଯୋଉ ପ୍ଲାନ୍ କରିଛି, ଏଥର ମଧ୍ୟ ସରକାର ଘେରିବା ପାଇଁ ପୁରାପୁରି ରଣନୀତି ପ୍ରସ୍ତୁତ କରିଛି। କିନ୍ତୁ ସବୁଠୁ ବଡ କଥା ହେଉଛି ଅନାସ୍ଥା ପ୍ରସ୍ତାବ କଂଗ୍ରେସ ଏଥରକ ଆଣିବ। ଯେହେତୁ ଗତକାଲି ଦେଖିବେ ଯେତେବେଳେ କଂଗ୍ରେସ ବିଧାୟକ ଦଳ ବୈଠକ ବସିଥିଲା, ବିଧାୟକ ଦଳ ବୈଠକରେ ନିଷ୍ପତ୍ତି ନିଆଯାଇଛି ଯେ କଂଗ୍ରେସ ଅନାସ୍ଥା ପ୍ରସ୍ତାବ ଆଣିବ, ତାକୁ ବିଜେଡି ସମର୍ଥନ କରୁଛି ନା ନାହିଁ ତାହା ଦେଖିବାର କଥା, ସରକାର ଶାସକ ଦଳ ତାକୁ ଗ୍ରହଣ କରୁଛି ନା ନାହିଁ ତାହା ମଧ୍ୟ ଦେଖିବାର କଥା। କିନ୍ତୁ କଂଗ୍ରେସ କୋଉଠି ନା କୋଉଠି ଅନାସ୍ଥା ପ୍ରସ୍ତାବ ଆଣିବା ପାଇଁ ଯାଉଛି, ଏକଥା ଗତକାଲି ବୈଠକରେ ଯୋଉ ବିଧାୟକ ଦଳ ବୈଠକ ବସିଥିଲା ଏଥିରେ ପୁରାପୁରି ସ୍ଥିରୀକୃତ ହେଇଛି। ତ ସେଇ ଦୃଷ୍ଟିରୁ କଂଗ୍ରେସ ତ ଅନାସ୍ଥା ଆଣିବ। ଏହା ସହିତ କଂଗ୍ରେସରେ ଆପଣ ଯୋଉ କଥା କହୁଥିଲେ, ଯେହେତୁ କଂଗ୍ରେସ ଗୋଟେ ଆମେ ସବୁବେଳେ ଦେଖିଛେ ଆଟାକିଂ ମୋଡରେ ବିଧାନସଭା ଭିତରେ ଥାଏ, ଯେକୌଣସି ପ୍ରସଙ୍ଗ ହୁଏ ପ୍ରସଙ୍ଗରେ ଶାସକ ଦଳକୁ ଜବାବ ମାଗେ, ଏଥର ମଧ୍ୟ ସେଇଭଳି ଭାବରେ କଂଗ୍ରେସର ଆଚରଣ ରହିବ, ଅର୍ଥାତ୍ ଶାସକ ଦଳକୁ ଜବାବ ମାଗିବ। ଯୋଉ ସବୁ ସମସ୍ୟା ଅଛି, ଯୋଉ ସବୁ ପ୍ରସଙ୍ଗ ରାଜ୍ୟରେ ଅଛି, ସେ ପ୍ରସଙ୍ଗ ବିଷୟରେ କଂଗ୍ରେସ ଆଜି ଶାସକ ଦଳକୁ ଘେରିବ, ଅର୍ଥାତ୍ ସେ ପ୍ରସଙ୍ଗ ହାଉସ ଭିତରେ ଉଠେଇବ, ତାଙ୍କ ଉପରେ ଆକ୍ସନ ହେଲେ ହଉ ଯାହା ହଉଛି ହଉ, କିନ୍ତୁ ଲୋକଙ୍କ ସମସ୍ୟାକୁ ବିଧାନସଭାରେ ଉଠେଇବ କଂଗ୍ରେସ ନିଶ୍ଚିତ ଭାବରେ।
ନିହାତି ଭାବରେ ଆପଣ ଖବର ଉପରେ ନଜର ରଖନ୍ତୁ। ପୂର୍ବାହ୍ନ 11ଟା ସମୟରେ ଯାହା କୁହାଯାଉଛି ଗୃହ କାର୍ଯ୍ୟ ଆଜି ଆରମ୍ଭ ହେବ ଏବଂ କିଭଳି ଆଜିର ଗୃହ କାର୍ଯ୍ୟ ରହିବ ପ୍ରଥମ ଦିନରେ ବିଶେଷ କରି ତା ଉପରେ ସମସ୍ତଙ୍କର ନଜର। ବହୁତ ବହୁତ ଧନ୍ୟବାଦ ସରୋଜ ମଲ୍ଲିକ, ସିନିୟର ରିପୋର୍ଟର ଆମ ସହିତ ରହିଥିଲେ, ଯେ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।